ହ୍ୟାଲୋ, ସୁପ୍ରଭାତ ପିଲାମାନେ। ଆଜି ପ୍ରୋବ୍ଲେମ୍ ଅନ୍ ଟ୍ରେନ୍, ମାନେ ଯେତେବେଳେ ରେଳଗାଡ଼ି ଯାଏ ତ ରେଳଗାଡ଼ି ଗୋଟେ ପୋଲକୁ କ୍ରସ୍ କରୁଛି, ନଚେତ୍ ଗୋଟେ ପ୍ଲାଟଫର୍ମକୁ କ୍ରସ୍ କରୁଛି, ନଚେତ୍ ଦୁଇଟା ରେଳଗାଡ଼ି ଅପୋଜିଟ୍ ଡାଇରେକ୍ସନରେ ଯାଉଛନ୍ତି, ନହେଲେ ଦୁଇଟା ରେଳଗାଡ଼ି ସେମ୍ ଡାଇରେକ୍ସନରେ ଯାଉଛନ୍ତି, ନହେଲେ ଗୋଟେ ମ୍ୟାନ୍ ମାନେ ମଣିଷ ଗୋଟେ ରେଳଗାଡ଼ିର ଅପୋଜିଟ୍ ଡାଇରେକ୍ସନରେ ଆସୁଛି। ତ ଏଇଭଳିଆ ସିଚୁଏସନରେ କେମିତି ଡିଷ୍ଟାନ୍ସ କେମିତି ବାହାର କରନ୍ତି, କେମିତି ସ୍ପିଡ୍ କେମିତି ବାହାର କରନ୍ତି, ତାର ଆମେ କନସେପ୍ଟଟା ଜାଣିବା। ଇଏ ବହୁତ ହି ଇମ୍ପୋର୍ଟାଣ୍ଟ ଏ କନସେପ୍ଟ। ତ ସେଇ କନସେପ୍ଟ ଜାଣିବା ପୂର୍ବରୁ କିଛି ଆମର ଟାଇମ୍, ଡିଷ୍ଟାନ୍ସ, ସ୍ପିଡର କନସେପ୍ଟ ଟିକେ ଜାଣିବା। ଫିର୍ ବି ହେଡ଼ିଂ ସମସ୍ତେ ଲେଖ, problem on train, problem on train। ମାନେ ଟ୍ରେନ୍କୁ ନେଇ କ'ଣ କ'ଣ ପ୍ରୋବ୍ଲେମ୍ ଆସିବ ତାକୁ କନସେପ୍ଟ ଜାଣିବା ପୂର୍ବରୁ ଆମେ ଟାଇମ୍, ଡିଷ୍ଟାନ୍ସ ଏବଂ ସ୍ପିଡର ପ୍ରଥମେ କନସେପ୍ଟଟା ଜାଣିବା। ବୁଝିପାରୁଛ ନା ନାହିଁ? ଓକେ, ତାହେଲେ ଦେଖ ସିଚୁଏସନ୍ one number situation. ଯଦି ଦୁଇଟା କଣ୍ଡିସନ ଥିବ ଏବଂ ଟାଇମ୍ ସମାନ ଥିବ, କ'ଣ ସମାନ ଥିବ? ଟାଇମ୍ ସମାନ ଥିବ। When time remain same, time remain same, ଯେତେବେଳେ ଟାଇମ୍ ସେମ୍ ଥିବ, ଆମେ ସମସ୍ତେ ଜାଣିଛନ୍ତି ଡିଷ୍ଟାନ୍ସ, ସ୍ପିଡ ଏବଂ ଯେଉଁ ଆମର ଟାଇମ୍ର ଫର୍ମୁଲା ଆମର ଯେଉଁ ଅଛି, ସ୍ପିଡ ଇକ୍ୱାଲ୍ ଟୁ, ଆମେ ଯଦି ଲେଖିବା speed equal to distance upon time, ଇଏ ସମସ୍ତେ ଜାଣିଛନ୍ତି। ଏସବୁ ଛୋଟିଆ ଫଣ୍ଡାମେଣ୍ଟାଲଟା ଆମେ ଏପଟ ସାଇଡ୍ ରଖିଦେବା। ତାପରେ ଆମେ ଲେଖିବା distance is equal to speed into time, time equal to distance upon speed, ଇଏ ସମସ୍ତେ ଆମେ ଜାଣିଛନ୍ତି। ଯଦି ଆମର ଦୁଇଟା କଣ୍ଡିସନ ଅଛି ଏବଂ ଟାଇମଟା ସମାନ ଅଛି, ଦୁଇଟା କଣ୍ଡିସନର ଟାଇମ୍ ସମାନ ଅଛି, ତା ମାନେ ଆମେ ଲେଖିବା time 1 is equal to time 2। ମନେକର ଲେଖିବା, ଫାଷ୍ଟ ଇଏକୁ ଅଣ୍ଡରଷ୍ଟାଣ୍ଡିଂ କରିବା, ତାପରେ ଆମେ ଟ୍ରେନ୍ ପାଖକୁ ଯିବା। ତାହେଲେ ଆମେ ଯଦି ଲେଖିବା ଟାଇମ୍ 1 ପାଇଁ କ'ଣ ଫର୍ମୁଲା ଲେଖିବା? ଟାଇମ୍ 1 ପାଇଁ ଆମେ ଫର୍ମୁଲା ଲେଖିବା D1 upon S1। ସେମିତି ଟାଇମ୍ 2 ପାଇଁ ଆମେ ଫର୍ମୁଲା ଲେଖିବା D2 upon S2। ମାନେ ଆଉ ଆମେ ଜାଣିଛନ୍ତି ଟାଇମ୍ ଯଦି ସମାନ ଥିବ ତାହେଲେ ଏଥିରେ ବି ସମାନ ହେବ। ଇଟ୍ ମିନ୍ସ ଆମେ ଲେଖିପାରିବା D1 by S1, time 1 is equal to D2 by S2। ହଁ ନା ନାଇଁ? ବିଲକୁଲ। This is time 1, this is time 2। ତ D1 by S1 is equal to D2 by S2। ତା ମାନେ ଆମେ ସିଧାସଳଖ ଲେଖିପାରିବା, କ୍ରସ୍ ମଲ୍ଟିପ୍ଲିକେସନ କରିଦେଲେ ଲେଖିପାରିବା ଯେ D2 ନାଇଁ, D2 ନାଇଁ, D1, D1 2, D1 by D2 is equal to ଇଏ ଉପରକୁ ପଳେଇବ S1 by S2। ତା ମାନେ ମୋଟାମୋଟି ଆମେ ଲେଖିବା ଏମାନେ ଯଦି ଟାଇମ୍ ସମାନ ଥିବ, ଯଦି ଟାଇମ୍ ସମାନ ଥିବ ତାହେଲେ ଆମର ଡିଷ୍ଟାନ୍ସର ରେସିଓଟା ସବୁବେଳେ ସ୍ପିଡର ରେସିଓ ସହିତ ସମାନ ହେବ। କାହିଁକି ନା ଆମେ ଏଇଟାକୁ ଲେଖିପାରନ୍ତି ଏପଟେ D1 by D2 is equal to S1 by S2। ଆମେ ଏଟାକୁ ଲେଖିପାରିବା ଯେ D1 is to D2 equal to S1 is to S2। ଏଟାକୁ ଆମେ ଏମିତି ମାନେ ପ୍ରପୋର୍ସନ ଲେଖିପାରନ୍ତି ଯେ D1 by D1 is to D2 is proportion S2 S1 is to S2। ତ ସେଇଥିପାଇଁ ଆମେ ଯଦି ଟାଇମ୍ ସମାନ ଥିବ, ଯଦି ଟାଇମ୍ ରିମେନ୍ ସେମ୍, ତାହେଲେ ମନେ ରଖିବା ସବୁବେଳେ ଯେ D1 by D2 is equal to S1 by S2। ବୁଝିପାରୁଛ ନା? ଇଏ ଗୋଟେ କନସେପ୍ଟ। ଯେତେବେଳେ ଦୁଇଟା କଣ୍ଡିସନ ଥିବ, ଟାଇମ୍ ସମାନ ଥିବ at that same time, at the same time, ଯଦି ସେମ୍ ଟାଇମ୍ ଥିବ ତାହେଲେ ଆମର ଡିଷ୍ଟାନ୍ସ ରେସିଓ ଏବଂ ସ୍ପିଡ ରେସିଓ କରିକି ଆମେ ଡିଷ୍ଟାନ୍ସ ଏବଂ ସ୍ପିଡର ବାହାର କରିପାରିବା ନ୍ୟୁମେରିକାଲ୍ସ। ବୁଝିପାରୁଛ ନା ନାହିଁ? କଣ୍ଡିସନ 1 ବୁଝିପାରୁଛ ନା ନାହିଁ? ଲେଖିବା ସମସ୍ତେ ବୁଝିଲ, ନୋଟ୍ କରିବ ହେଲା। ତ ଏବେ ଆମେ ଲେଖିବା ସିଚୁଏସନ 2। ସିଚୁଏସନ 2 ରେ ଆମେ ଲେଖିବା when speed remain same, speed ଯଦି ସେମ୍ ଥିବ, speed remain same, speed ଯଦି ସେମ୍ ଥିବ ତାହେଲେ ଆମେ ସ୍ପିଡ ର ଫର୍ମୁଲା କ'ଣ ଲେଖନ୍ତି? S equal to d by t, distance upon time। ତ ଆମେ ଯଦି ଲେଖିବା S1 is equal to S2, ମାନେ ସ୍ପିଡ ସମାନ ଥିବ, ତାହେଲେ S1 ପାଇଁ ଆମେ ଲେଖିପାରିବା D1 by T1 is equal to D2 by T2, D2 by T2। ତ ଏଟାକୁ ଆମେ କ୍ରସ୍ ମଲ୍ଟିପ୍ଲିକେସନ କରିଦେଲେ ଆମର ହେଇଯିବ ଇଏ D1 by D2 is equal to T1 by T2, ହଁ ନା ନାହିଁ? ତା ମାନେ ଯଦି ସ୍ପିଡ ସମାନ ଥିବ, ଯଦି ସ୍ପିଡ ସମାନ ଥିବ ତାହେଲେ ଡିଷ୍ଟାନ୍ସର ରେସିଓ ସମାନ ହେବ, D1 is to D2 is equal to T1 is to T2, ଇଏ ସହିତ ସମାନ ହେଲା। ବୁଝିପାରୁଛ ନା ନାହିଁ? ବୁଝିପାରିଲ? ବିଲକୁଲ।
ଯଦି ସ୍ପିଡ ସମାନ ଥିବ, ତାହେଲେ ଆମେ ଏଇ ରିଲେସନସିପ ନେଇକି ଆମେ ଟାଇମ ଡିଷ୍ଟାନ୍ସକୁ ଆମେ ବାହାର କରିପାରିବା, କିଛି ଅସୁବିଧା ନାହିଁ। ଥାର୍ଡ ସିଚୁଏସନ କ'ଣ? ଯଦି ସ୍ପିଡ ଡିଷ୍ଟାନ୍ସ ସମାନ ରହିବ, if distance remain same, distance remain same, ଯଦି ଡିଷ୍ଟାନ୍ସ ସେମ୍ ରହିଲା, ତାହେଲେ ଡିଷ୍ଟାନ୍ସର ଫର୍ମୁଲା ଆମର ଅଛି d is equal to s into time। ତ ଆମେ ଲେଖିପାରିବା d1 ପାଇଁ, d1 ପାଇଁ ଲେଖିପାରିବା, ଏଠି ଲେଖିଦେବା, ଆଉ d2 ପାଇଁ ଲେଖିବା ଯେ s2 into t2। ତ ଏ ସମାନ ହେଇଯିବ s1 into t1 is equal to s2 into t2। ତ ୟାକୁ t ଏପଟେ ନେଇଯିବା, s ଏପଟେ ନେଇଯିବା, ତ ଇଏ ଆସିଯିବ t1 by t2 equal to s2 by s1। ତ ଇଏ ହେଲା ରେସିଓ, ଯୋଉଟାକି ଆମେ ଲେଖିପାରିବା t1 is to t2 equal to s2 is to s1। ତ ଇଏ ରିଲେସନସିପ କରିକି ଆମେ ସ୍ପିଡ ଏବଂ ଟାଇମ ର ନ୍ୟୁମେରିକାଲ୍ସ କରିପାରିବା, କିଛି ଅସୁବିଧା ନୁହେଁ। ବୁଝିପାରୁଛ ନା ନାହିଁ? ତ ଇଏ ପ୍ରଥମେ ତିନିଟା ନ୍ୟୁମେରିକାଲ୍ସ ତୁମେ ମନେ ରଖିବ ଫାର୍ଷ୍ଟ, ଯୋଉଟାକି ଆମର s, where s is speed, ଇଏ ହେଲା speed, and d is the distance and t is the time, is the time କରିକି ଆମେ ରିଲେସନ କରିକି ଇଏ ଆମେ କରିପାରିବା। ଏବେ ଆମେ ଟ୍ରେନକୁ ନେଇ କନସେପ୍ଟ ଜାଣିବା, ଟ୍ରେନ କେମିତି ଫର୍ମୁଲା ବା କନସେପ୍ଟ ଫଲୋ କରେ ଗୋଟେ ନ୍ୟୁମେରିକାଲ୍ସକୁ କରିବା ପାଇଁ। Problem on train, first concept,
ᱟᱞᱮ ᱦᱩᱰᱤᱧᱤᱡ ᱩᱱᱤ ᱦᱚᱸ ᱢᱮᱱ ᱵᱟᱲᱟ
concept number 1।
ᱩᱱᱤ ᱢᱮᱱᱟ ᱤᱧ ᱫᱚ ᱵᱟᱹᱧ ᱵᱷᱚᱨᱥᱟ ᱞᱟᱹᱭᱟ ᱵᱟᱢ ᱞᱟᱹᱭᱟ ᱡᱚᱛᱚᱢ ᱥᱟᱹᱲᱤ ᱤᱫᱤᱭᱟ ᱟᱢ ᱡᱚᱛᱚ ᱵᱟᱭ
ଯେତେବେଳେ ଗୋଟେ ରେଳଗାଡ଼ିଟା ଗୋଟେ ପୋଲକୁ ଅତିକ୍ରମ କରେ, when a train cross a pole, a single pole or a man standing on platform, ବୋଲେ ଗୋଟେ ଟ୍ରି କୁ କ୍ରସ୍ କରେ, at that time the train is covering it equal distance length of the train।
ᱫᱷᱩᱛᱤ ᱦᱚᱸ
ମାନେ ଯେତେବେଳେ ଗୋଟେ ଟ୍ରେନ୍ ନିଜ ଗୋଟେ ପୋଲକୁ ବା ଗୋଟେ ଖୁଣ୍ଟକୁ, ଗୋଟେ ମ୍ୟାନକୁ ଅତିକ୍ରମ କରେ, ଗୋଟେ ବତି ଖୁଣ୍ଟକୁ ଅତିକ୍ରମ କରେ, at that time a train is covering the equal length of the its length, ମାନେ ତାର ଯୋଉ ଟୋଟାଲ ଦୂରତାକୁ ହିଁ ଅତିକ୍ରମ କରେ, ନିଜ ଦୂରତାକୁ ହିଁ ଅତିକ୍ରମ କରେ।
ᱚᱱᱟ ᱠᱟᱨᱰ ᱠᱚ ᱛᱟᱦᱮᱸ ᱠᱟᱱᱟ, ᱟᱫᱷᱟᱨ ᱠᱟᱨᱰ ᱠᱚ ᱵᱟᱭ ᱜᱟᱱᱚᱜ ᱠᱟᱱ ᱛᱟᱭᱟ ᱢᱤᱫᱴᱟᱝ, ᱩᱱᱤ ᱦᱚᱸ ᱟᱡ ᱵᱟᱹᱦᱩ ᱞᱟᱞᱚᱪ ᱜᱮᱭᱟ᱾ ᱚᱠᱚᱭᱟᱜ ᱞᱩᱜᱽᱲᱤ ᱠᱚᱧ ᱟᱹᱜᱩᱭᱮᱫ ᱛᱟᱦᱮᱸᱫ ᱟᱫᱚ ᱚᱱᱟ card ᱫᱚ ᱜᱤᱫᱽᱨᱟᱹ ᱟᱫᱷᱟᱨ ᱠᱟᱨᱰ ᱜᱟᱹᱰᱤ ᱨᱮ ᱵᱟᱹᱜᱤ ᱦᱚᱴᱚ ᱟᱫᱟ᱾
ମାନେ when train is crossing a pole, it means it is covering
ᱫᱟᱜ ᱛᱮ
equal distance of its length। ଗୋଟିଏ ରେଳଗାଡ଼ି ଗୋଟିଏ ବତି ଖୁଣ୍ଟକୁ ଅତିକ୍ରମ କରିବା ଅର୍ଥାତ୍ ନିଜର ଦୈର୍ଘ୍ୟକୁ ହିଁ ଅତିକ୍ରମ କରୁଛି ସେ। ବୁଝିପାରୁଛ ନା ନାହିଁ? ମାନେ ମନେକର ଇଏ ହେଲା ଆମର ରେଲୱେ, ମାନେ ରେଲୱେ ଟ୍ରାକ୍, ଇଏ ଆମର ଏମିତି ରେଲୱେ ଟ୍ରାକ୍ ଅଛି। ମନେକର ଏଠି ଗୋଟେ ଗଛ ଅଛି, ଯଦି ଗୋଟେ ରେଳଗାଡ଼ି କ୍ରସ୍ କରୁଛି, ମନେକର ରେଳଗାଡ଼ି କ୍ରସ୍ କରୁଛି, ଏଠି ଗୋଟେ ରେଳଗାଡ଼ି ଆସୁଛି, ଟ୍ରେନ୍ ଗୋଟେ ଆସୁଛି, ଆଉ ଟ୍ରେନ୍ ଆସୁଛି। ଟ୍ରେନ୍ ଯଦି ମନେକର ଏଇ ୟାକୁ ଅତିକ୍ରମ କରୁଛି, ମନେକର 50, ମନେକର ଇଏ ମନେକର ଆମେ 5 ସେକେଣ୍ଡ ନେବା, କେତେ 5 ସେକେଣ୍ଡରେ ଇଏ ଅତିକ୍ରମ କରୁଛି ଗୋଟେ ତାଳ ଗଛକୁ, ଗୋଟେ ପୋଲକୁ, ଗୋଟେ ଖୁଣ୍ଟକୁ, ଗୋଟେ ମ୍ୟାନ୍ସକୁ, ଗୋଟେ ଟ୍ରିକୁ, ବୁଝିପାରୁଛ ନା ନାହିଁ? ମନେକର 5 ସେକେଣ୍ଡରେ, ଆଉ ତାର ସ୍ପିଡ ଅଛି, ମନେକର ସ୍ପିଡ ଅଛି ତାର
ଗରମ
100 ମିଟର ପର ସେକେଣ୍ଡ, ମାନେ ଏକ ସେକେଣ୍ଡରେ ସେ 100 ମିଟର ଯାଉଛି। ଆମେ ଏଟାକୁ ମିଟର ପର ସେକେଣ୍ଡ ଲେଖିଲେ ଆମେ କିଲୋମିଟର ପର ଆୱାର ବି ଲେଖିପାରିଥାନ୍ତେ, କିଛି ଅସୁବିଧା ନାହିଁ। ଆଉ ଏଇଟା ବି ମନେ ରଖିବା, ଯଦି କିଲୋମିଟର ପର ଆୱାରକୁ ଯଦି ଆମେ ମିଟର ପର ସେକେଣ୍ଡରେ ପରିଣତ କରିବା, ତାହେଲେ 5/18 ଆମେ ଇଣ୍ଟୁ କରିଦେବା, ତାହେଲେ ଆମର ମିଟର ପର ସେକେଣ୍ଡରେ ସେ ପରିଣତ ହେଇଯିବ।
ᱤᱧ ᱦᱚᱧ ᱟᱥᱨᱟᱜᱼᱟ, ᱠᱚᱦᱚᱸ ᱩᱭᱦᱟᱹᱨ ᱟᱥᱨᱟ ᱡᱚᱛᱚ ᱜᱮ
ବୁଝିପାରୁଛ ନା ନାହିଁ? ତ ମନେକର ସ୍ପିଡ ହେଲା 100 ମିଟର ପର ସେକେଣ୍ଡ, ଆଉ ଏ ଗୋଟେ ତାର ଗୋଟେ ଯୋଉ ଇଏକୁ ଗଛକୁ ସେ ଯଦି 5 ସେକେଣ୍ଡରେ ଅତିକ୍ରମ କରୁଛି, ତାହେଲେ ଜଣେ ପଚାରିଲା, what is the length of the train, what is the distance covered in 5 second? ସେ ଯଦି ପଚାରିଲା, ତାହେଲେ what is the length of the train? ଆମେ କ'ଣ ଜାଣିଛେ? ଗୋଟେ ରେଳଗାଡ଼ି ଗୋଟେ ବତି ଖୁଣ୍ଟ ବା ଗୋଟେ ଗଛକୁ ଅତିକ୍ରମ କରିବା ଅର୍ଥାତ୍ ନିଜର ଦୈର୍ଘ୍ୟକୁ ହିଁ ଅତିକ୍ରମ କରିବ। ବୁଝିପାରୁଛ ନା ନାହିଁ? ତାହେଲେ ଆମେ ଯଦି ଲେନ୍ଥ ଅଫ୍ ଟ୍ରେନ୍ ବାହାର କରିବା, ଲେନ୍ଥ ଅଫ୍ ଟ୍ରେନ୍, ତାହେଲେ ଲେଖିବା ଇଏ ଆମର ଲେନ୍ଥ ଅଫ୍ ଟ୍ରେନ୍ ମାନେ କ'ଣ? Distance equal to s into time ଆମେ ଜାଣିଛନ୍ତି। ତ ସ୍ପିଡ ହେଲା ଆମର 100 meter per second into time ହେଲା ଆମର 5 ସେକେଣ୍ଡ। ତ ସେକେଣ୍ଡକୁ ସେକେଣ୍ଡ ମାରିଲା, ଇଏ ହେଲା 500 ମିଟର।
ᱯᱩᱨᱟᱹ ᱚᱱᱠᱟ
ତ ଟ୍ରେନ୍ର ଲେନ୍ଥ ହେଲା 500 ମିଟର। ବୁଝିପାରୁଛ ନା? ଇଏ ହେଲା ଛୋଟିଆ କନସେପ୍ଟ, ମନେ ରଖିବ। ଯେତେବେଳେ ଗୋଟେ ରେଳଗାଡ଼ି ଗୋଟେ ବତି ଖୁଣ୍ଟ, ଗୋଟେ ଗଛକୁ ଅତିକ୍ରମ କରେ, ତାର ଅର୍ଥାତ୍ ନିଜର ଦୈର୍ଘ୍ୟକୁ ହିଁ ସେ ଅତିକ୍ରମ କରୁଛି। Okay, next concept, concept number 2 କୁ ଆମେ ଯିବା ଟ୍ରେନକୁ ନେଇ।
କନସେପ୍ଟ ନମ୍ବର 2 ସେ ଏହା କହୁଛି, କନସେପ୍ଟ ନମ୍ବର 2
ଦରକାର ପଇସା
କ୍ୱେଶ୍ଚନ ନାହିଁ, କନସେପ୍ଟ ନମ୍ବର 2, ଯଦି ଗୋଟେ ରେଳଗାଡ଼ି ଗୋଟିଏ ପ୍ଲାଟଫର୍ମକୁ ବା ଗୋଟେ ପୋଲକୁ ଅତିକ୍ରମ କରୁଛି, it means the distance covered by train is when a train is covering or crossing
ᱟᱞᱮ ᱢᱟ ᱚᱱᱟᱛᱮ ᱟᱞᱮ ᱱᱩᱭ ᱱᱚᱰᱮ ᱢᱟᱹᱭ ᱩᱱᱤ ᱥᱟᱞᱟᱜ ᱤᱧ ᱟᱡ ᱤᱧ ᱠᱷᱚᱱ ᱦᱩᱰᱤᱧ ᱩᱱᱤ ᱦᱚᱸ ᱵᱟᱭ ᱯᱟᱲᱦᱟᱣ ᱠᱟᱱᱟ᱾ ᱩᱱᱤ ᱫᱚ ᱩᱱᱤ ᱢᱟ ᱦᱩᱯᱩᱡ ᱢᱟᱹᱨᱮᱛᱮ ᱦᱟᱱᱛᱮ ᱨᱮᱜᱮ ᱡᱟᱶᱟᱭ ᱠᱟᱭ ᱦᱟᱱᱛᱮ ᱨᱮᱜᱮ ᱥᱠᱩᱞ ᱥᱮᱫ ᱨᱮᱜᱮ ᱛᱟᱦᱮᱸ ᱠᱟᱱᱟ ᱠᱚ ᱚᱱᱛᱮ ᱨᱮᱜᱮ ᱡᱚᱛᱚ ᱜᱮᱠᱚ ᱡᱚᱢ ᱚᱱᱛᱮ ᱨᱮᱜᱮ᱾ ᱱᱤᱛᱚᱜ ᱩᱱᱤ ᱠᱩᱲᱤ ᱜᱤᱫᱽᱨᱟᱹ ᱫᱚ ᱠᱟᱹᱢᱤ ᱦᱚᱸ ᱵᱟᱭ ᱵᱟᱲᱟᱭᱟ, ᱪᱮᱫ ᱦᱚᱸ ᱵᱟᱭ ᱵᱟᱲᱟᱭᱟ, ᱩᱱᱤ ᱫᱤᱱ ᱱᱮᱛᱟᱨ
a platform, then total distance cover is equal to length of train, total distance cover la length of train plus length of platform. Total distance जो से कवर କରିବ ସିଏ ହେବ length of train ଆଉ length of platform କୁ ନେଇକି ସେ କଭର କରିବ ଟୋଟାଲ ଡିଷ୍ଟାନ୍ସ।
ᱱᱮᱛᱟᱨ ᱫᱚ ᱨᱟᱢ ᱨᱟᱢ ᱪᱮᱫ ᱦᱚᱸ ᱵᱟᱹᱠᱤᱱ ᱢᱮᱛᱟᱭᱟ ᱦᱤᱡᱩᱜ ᱠᱟᱱ
ମାନେ ଯଦି ସେ ମନେକର ସେ କହିଲା ଗୋଟିଏ
ᱚᱱᱟ ᱠᱟᱛᱷᱟᱧ ᱢᱮᱱᱮᱫᱼᱟ, ᱜᱤᱫᱽᱨᱟᱹ ᱩᱱᱟᱹᱜ ᱱᱟᱯᱟᱭ ᱚᱞᱚᱜ ᱠᱟᱱᱟᱭ, ᱡᱟᱶᱟᱭ ᱵᱟᱠᱚ ᱧᱟᱢᱚᱜ ᱠᱟᱱ ᱜᱮᱛᱮ ᱵᱩᱲᱦᱤᱜ ᱠᱟᱱ ᱞᱮᱠᱟ ᱱᱤᱛᱚᱜ ᱡᱟᱶᱟᱭ ᱠᱮᱫᱟ ᱜᱤᱫᱽᱨᱟᱹ
ପ୍ଲାଟଫର୍ମକୁ ମନେକର ଯଦି ସେ 60 ସେକେଣ୍ଡରେ ଅତିକ୍ରମ କରୁଛି, କେତେ ସେକେଣ୍ଡରେ? 60 ସେକେଣ୍ଡରେ ସେ ମନେକର ସେ ଅତିକ୍ରମ କରୁଛି ଏବଂ ସ୍ପିଡ ଯଦି
ᱛᱚᱞᱚ ᱜᱮᱠᱚ ᱢᱮᱱᱮᱫᱼᱟ᱾ ᱟᱡ ᱟᱭᱳ ᱦᱤᱥᱟᱹᱵ ᱫᱚ ᱱᱮᱛᱟᱨ ᱫᱚ ᱚᱱᱟ ᱵᱟᱞᱚᱱᱰᱟ ᱦᱤᱥᱟᱹᱵ ᱨᱮ ᱠᱩᱲᱤ ᱜᱤᱫᱽᱨᱟᱹ ᱪᱮᱫᱟᱜ ᱵᱟᱝ ᱠᱟᱱᱟ ᱩᱱᱤ ᱚᱞ ᱯᱟᱲᱦᱟᱣ ᱦᱚᱪᱚ ᱤᱥᱠᱩᱞ ᱠᱚᱞᱮᱡᱽ ᱥᱚᱝᱜᱟ᱾
ଦେଇଥିବ ସମଥିଙ୍ଗ x meter per second, ତାହେଲେ ସିଏ ପଚାରିବ ଲେନ୍ଥ ଅଫ the ଟ୍ରେନ୍। ତ ଏଇ ଯୋଉ 60 ସେକେଣ୍ଡରେ ଯୋଉ ଗୋଟିଏ ପ୍ଲାଟଫର୍ମକୁ ଅତିକ୍ରମ କରୁଛି, ତା ମାନେ ଏଇ ଯୋଉ ପ୍ଲାଟଫର୍ମ ଯୋଉ ଅତିକ୍ରମ, ଟୋଟାଲ ଡିଷ୍ଟାନ୍ସ ଯୋଉ ଅତିକ୍ରମ କରୁଛି 60 ସେକେଣ୍ଡରେ at the speed of x meter per second, ଯଦି ସେ 60 ସେକେଣ୍ଡରେ ଗୋଟେ ପ୍ଲାଟଫର୍ମକୁ ଅତିକ୍ରମ କରୁଛି, ତା ମାନେ ଏତିକି ସମୟରେ ସେ ଉଭୟ ଦୂରତାକୁ ଅତିକ୍ରମ କରୁଛି, ମାନେ L length of train plus length of platform।
ᱚᱱᱟ ᱫᱚ
ତ ପ୍ଲାଟଫର୍ମ ଏବଂ ଟ୍ରେନ୍ ଉଭୟର ଡିଷ୍ଟାନ୍ସ ଏଇଠି ମିଶିକି ସେ କଭର କରିଛି। ତା ମାନେ ହେଲା, ବୁଝିପାରୁଛ ନା ନାହିଁ? ତା ମାନେ ହେଲା ଉଭୟର ଡିଷ୍ଟାନ୍ସ ସେ ମିଶିକି କଭର କରୁଛି। ମନେକର ଆମେ ଲେଖିବା ଏଇ କ୍ୱେଶ୍ଚନକୁ ବୁଝିବା ପାଇଁ ଲେନ୍ଥ ଅଫ ଟ୍ରେନ୍, ମନେକର length of train is 500 meter ଆଉ ସ୍ପିଡ ହେଲା ମନେକର ଆମର 100 ମିଟର ପର ସେକେଣ୍ଡ। ତାହେଲେ ସିଏ ପଚାରିଲା, what is the length of platform? Length of platform ବାହାର କର ସେ ପଚାରିଲା, ବୁଝିପାରୁଛ ନା ନାହିଁ? ତ ସ୍ପିଡଟା ଯଦି 100 ମିଟର ପର ସେକେଣ୍ଡରେ ଯାଉଛି ଆଉ ଲେନ୍ଥ ଅଫ the train ହେଲା 500, ବୁଝିପାରୁଛ? ତାହେଲେ ଟୋଟାଲ ଡିଷ୍ଟାନ୍ସ ଆମର ବାହାରିଯିବ ଏଠୁ ୟାକୁ ନେଇ। ତ ଡିଷ୍ଟାନ୍ସ ଆମର ବାହାରିଯିବ 660 into 100, 100 meter per second। ତ ଇଏ ହେଲା ସେକେଣ୍ଡ, ସେକେଣ୍ଡକୁ ସେକେଣ୍ଡ ମାରିଲା, ଇଏ ହେଲା 6000 ମିଟର। କେତେ metre? 6000 metre total distance cover କରିଛି। 6000 ମିଟରରୁ ଆମର 500 ମିଟରଟା ହେଲା ଲେନ୍ଥ ଅଫ the train. ତା ମାନେ ଇଏ ଆମେ ମାଇନସ୍ କରିଦେଲେ 5500 ମିଟର ହେବ ୟାର ପ୍ଲାଟଫର୍ମର ଡିଷ୍ଟାନ୍ସ। ତ distance of the platform will be 5500। ଏ ଛୋଟିଆ କନସେପ୍ଟଟା ଗୋଟେ। ମାନେ ଯେତେବେଳେ ଗୋଟେ ରେଳଗାଡ଼ି ଗୋଟେ ପ୍ଲାଟଫର୍ମ ବା ଗୋଟେ ବ୍ରିଜ, ଗୋଟେ ପୋଲକୁ ସେ ଅତିକ୍ରମ କରିବ, ୟାର ଅର୍ଥ ହେଲା ନିଜର ଦୈର୍ଘ୍ୟ ସହିତ ପୋଲର ଦୈର୍ଘ୍ୟକୁ ବି ସେ ଅତିକ୍ରମ କରୁଛି। ବୁଝିପାରୁଛ ନା ନାହିଁ? Next concept, concept number third. Concept number third କୁ ଯିବା। Third number question, when a train crossing a man which walking opposite to the train, ମାନେ ଯେତେବେଳେ ଟ୍ରେନଟା କ୍ରସିଂ କରୁଛି ଗୋଟେ ମ୍ୟାନକୁ, ଯୋଉ ମ୍ୟାନଟାକେ ସେ ଅପୋଜିଟ୍ ଅଫ the ଡାଇରେକ୍ସନରେ, ଟ୍ରେନର ଅପୋଜିଟ୍ ଡାଇରେକ୍ସନ ସେ ମୋସନ କରୁଛି। ଇଟ୍ ମିନ୍ସ ମନେକର ଟ୍ରେନଟା ଏପଟେ ଆସୁଛି, ଇଏ ତାର ଟ୍ରାକଟା, ବୁଝିପାରୁଛ ନା ନାଇଁ? ଇଏ ତାର ଟ୍ରାକ୍, ଟ୍ରେନ ଏପଟେ ଯାଉଛି, ତ ମ୍ୟାନଟା ଏପଟେ ମୁଭିଂ କରୁଛି। ଇଏ ଗୋଟେ ମ୍ୟାନ ଏପଟକୁ ଆସୁଛି। ତାହେଲେ ଦେଖ, ଯଦି ମ୍ୟାନ ଏପଟକୁ ଆସୁଛି, ତ ମ୍ୟାନର କିଛି ସ୍ପିଡ ବି ଥିବ S2, ୟାର S1, ବୁଝିପାରୁଛ ନା ନାଇଁ? ଯଦି ସେ ଅପୋଜିଟ୍ ଡାଇରେକ୍ସନରେ ଯଦି ସେମାନେ ଯାଉଛନ୍ତି, ଆଟ୍ that time ଡିଷ୍ଟାନ୍ସଟା କମିଯାଏ, ଯୋଉ ଆମ ସ୍ପିଡଟା କମିଯାଏ। ତ ଏଇ ସମୟରେ ଯେ ସେମିତି ତାଙ୍କର ଡିଷ୍ଟାନ୍ସଟା ବାହାର କରିବା, କଭର ଯୋଉ ଡିଷ୍ଟାନ୍ସ ଯଦି ଆମେ ବାହାର କରିବା ବା ଲେନ୍ଥ ଅଫ ଟ୍ରେନ୍ ଆମେ ଯଦି ବାହାର କରିବା, ସେଇ ସମୟରେ ଆଟ୍ that time distance ବା ଲେନ୍ଥ ଅଫ the train, ତାହେଲେ ସେଇ ସମୟରେ ଆମର ସ୍ପିଡଟା ଯଦି ଅପୋଜିଟ୍ ଡାଇରେକ୍ସନ ହବ, ତାହେଲେ ଆମର ଯୋଉ ସ୍ପିଡଟା ସିଏ ଆଡ୍ ହେଇଯିବ। କ'ଣ ହେଇଯିବ? ଆଡ୍ ହେଇଯିବ। ତ ଆମର ଯୋଉ total length of the train ଆମେ ଯଦି ବାହାର କରିବା ସେ ସମୟ ବା ଡିଷ୍ଟାନ୍ସ ଯଦି ବାହାର କରିବା, ତ ଆମର ହେଇଯିବ speed 1 plus speed 2 into time, ମାନେ କେତେ ସମୟରେ ସେମାନେ ଅତିକ୍ରମ କରୁଛନ୍ତି। ମନେକର ଗୋଟେ ଟ୍ରେନର ସ୍ପିଡ ଏତିକି ଦିଆହେଇକି ଅଛି ଆଉ ଗୋଟେ ମ୍ୟାନର ସ୍ପିଡ ବି ସମଥିଙ୍ଗ ଦିଆହେଇକି ଅଛି and they are crossing each other at 5 second। 5 ସେକେଣ୍ଡରେ ସେମାନେ ପରସ୍ପରକୁ ଅତିକ୍ରମ କରୁଛନ୍ତି। ତାହେଲେ ସେ ପଚାରିଲା ଲେନ୍ଥ ଅଫ the train ବାହାର କର ବା ଡିଷ୍ଟାନ୍ସ କେତେ କଭର ତାଙ୍କ ଦ୍ୱାରା ବାହାର କର। ତାହେଲେ ଆମେ ସେ ସମୟରେ ତାଙ୍କର ଯେଉଁ ସ୍ପିଡଟାକୁ ଆମେ ଆଡ୍ କରିଦେବା। କ'ଣ କରିଦେବା? ସ୍ପିଡଟାକୁ ଆଡ୍ କରିଦେବା ଏବଂ ଟାଇମ୍ ସହିତ କରିଦେଲେ ଆମର ବାହାରିଯିବ। ଏ ସିମିଲାରଲି ଯଦି ସେମାନେ ସେମ୍ ଡାଇରେକ୍ସନ ଯାଉଥିବେ, ମନେକର ଇଏ ଗୋଟେ କଣ୍ଡିସନ ହେଲା, ମନେକର ଆଉ ଗୋଟେ କଣ୍ଡିସନ, ଇଏ ହେଲା ରେଳ ଗାଡ଼ି, ଇଏ ହେଲା ଟ୍ରେନ୍, ଇଏ ହେଲା ଆମର ଟ୍ରାକ୍।
ᱚᱱᱟ ᱵᱟᱠᱷᱨᱟ ᱫᱚ ᱢᱤᱫ
ଆଉ ଗୋଟେ ମ୍ୟାନ୍ ବି ସେ ଅପୋଜିଟ୍ ନୁହେଁ, ସେମ୍ ଡାଇରେକ୍ସନରେ ଏପଟେ ହିଁ ଯାଉଛି। At that time the speed will be get minus, reduced, minus ହେଇଯିବ। ତ ସେଇ ସମୟରେ ଆମେ ଯଦି ଡିଷ୍ଟାନ୍ସ ବା ଲେନ୍ଥ ଅଫ୍ ଟ୍ରେନ୍ ବାହାର କରିବା, ତ ଆମର ଏସ୍ ଟା ହେଲା S2, S1 minus S2 ହେଇଯିବ, ଇଣ୍ଟୁ ଟାଇମ୍ ହେଇଯିବ। ତ ଆମର ସେଇ ସମୟରେ ଲେନ୍ଥଟା ଏମିତି ବାହାରିବ। ଏ ଦୁଇଟା କଣ୍ଡିସନ ବୁଝିପାରୁଛ ନା?
ᱢᱚᱥᱞᱟ ᱢᱟ ᱯᱩᱨᱟᱹ ᱨᱚᱦᱚᱲᱮᱱᱟ᱾
ସିମିଲାରଲି ଗୋଟେ ଦୁଇଟା ଟ୍ରେନ୍ କ୍ରସିଂ ବେଳେ ବି ଏଇଟା ହିଁ ଆପ୍ଲାଏ ହେବ। ଯଦି ସେମାନେ ସେମ୍ ଡାଇରେକ୍ସନରେ ଯାଉଥିବେ, ଦୁଇଟା ଟ୍ରେନ୍ କ୍ରସିଂ କରିବେ କିଛି ଟାଇମ୍ ନେଇ, ସେଇ ସମୟ ତାଙ୍କ ଲେନ୍ଥ ଯଦି ବାହାର କରିବା, ତାହେଲେ ସେମ୍ ଡାଇରେକ୍ସନରେ ଏଇ ମାଇନସ୍ ହେବ, S2 S2 S1 minus S2 into time ହେଇଯିବ। ଆଉ ଯଦି ଅପୋଜିଟ୍ ଡାଇରେକ୍ସନରେ ଦୁଇଟା ଟ୍ରେନ୍ କ୍ରସିଂ କରୁଛନ୍ତି, ତାହେଲେ ସେ ସମୟରେ ଆମର ସ୍ପିଡଟା କ'ଣ ହେଇଯିବ ନା ପ୍ଲସ୍ ହେଇଯିବ। ବୁଝିପାରୁଛ ନା ନାହିଁ? ତ ଇଏ ସବୁ ଛୋଟିଆ ଛୋଟିଆ କନସେପ୍ଟ, ବଟ୍ ବହୁତ ହି ମହତ୍ୱପୂର୍ଣ୍ଣ।
ᱧᱩ ᱠᱟᱜ ᱯᱟᱹᱣᱨᱟᱹ
ତ ୟାକୁ ନେଇ ଆମେ କ୍ୱେଶ୍ଚନ୍ କରିବା କଥା, ବହୁତ ହି ପ୍ରାକ୍ଟିସ୍ କରିବା କଥା, ବହୁତ 40, 50, 60, 70, 80, 90ଟା। ବଟ୍ ଅନଲାଇନରେ ଏଇଟା ସମ୍ଭବପର ନୁହେଁ, କାହିଁକିନା ସ୍ମାର୍ଟ ବୋର୍ଡ କ୍ୱେଶ୍ଚନ୍ ଲେଖିବାକୁ ପୁଣି ଲେଖିବା ଲେଖିବା ଲେଖିବା, this ହାର୍ସଲି ଡିଫିକଲ୍ଟ।
ᱨᱚᱲ ᱡᱟᱦᱟᱸ
ତ ଯଦି ବ୍ଲାକ୍ ସ୍ମାର୍ଟ ବୋର୍ଡ ଥାନ୍ତା, ତାହେଲେ ସ୍କ୍ରୋଲିଂ କରି କରିକି ଆମେ କ୍ୱେଶ୍ଚନ୍ ବହୁତ ସଲ୍ଭ କରିବା, କିଛି ଅସୁବିଧା ନାହିଁ। ତ ଲେଖିବା, ସଲ୍ଭ କରିବା, ଲେଖିବା, ଲେଖିବା, ମ୍ୟାଥମେଟିକ୍ସ ତ ଇଟ୍ ଟାଇମ୍ ଟେକିଂ। ଫିର୍ ବି ଆମେ କୋସିସ କରୁଛନ୍ତି ଯେତେ ଫଣ୍ଡାମେଣ୍ଟାଲ କନସେପ୍ଟ ସବୁ ଅଛି ଟ୍ରେନ୍କୁ ନେଇ, ଆମେ ସେଇଟା କ୍ଲିୟର କରିବା ପାଇଁ ଚେଷ୍ଟା କରୁଛନ୍ତି।
ᱵᱟᱝ
ବୁଝିପାରୁଛ ନା ନାହିଁ? ଫିର୍ ବି ଆମେ ଗୋଟେ ଦିଟା କ୍ୱେଶ୍ଚନ୍, ଗୋଟେ ଖଣ୍ଡେ କ୍ୱେଶ୍ଚନ୍ କରିବା, ତାପରେ
ᱚᱱᱟ ᱦᱚᱸ
ଫିନିଶ କରିବା ଆଜିର ଲେସନକୁ। ଗୋଟେ ଖଣ୍ଡେ କ୍ୱେଶ୍ଚନ୍ ଆମେ କରି ଦେଖିବା, ବହିରୁ କ୍ୱେଶ୍ଚନ୍ କରିବା, ଗୋଟେ ଖଣ୍ଡେ କ୍ୱେଶ୍ଚନ୍ କରିବା। ପ୍ରଥମେ ପୋଜ କରିବ, ନିଜେ କରିବ, ପୋଜ କରିକି ତାପରେ
ᱤᱱᱟᱹ ᱦᱚᱸ
ଦେଖିବ। ଓକେ, ପ୍ରଥମେ ପୋଜ କରିବ। जिंदगी का
ᱚᱠᱚᱭ ᱦᱩᱭᱩᱜ ᱥᱩᱫᱷᱩ ᱮᱢᱱᱤ ᱛᱮᱫᱚ ᱵᱷᱳᱜ ᱛᱮᱦᱚᱸ ᱵᱟᱭ ᱧᱩᱭᱟ᱾ ᱟᱫᱚ
ଫାର୍ଷ୍ଟ କ୍ୱେଶ୍ଚନ ଦେଲା, speed of a train is, question number 1,
ᱧᱩ ᱠᱟᱱᱟᱭ ᱚᱱᱟ ᱡᱟᱦᱟᱸ ᱢᱤᱨᱡᱟᱹ ᱵᱟᱹᱵᱩ ᱡᱚᱛᱚ ᱢᱮᱱᱟᱭ ᱟᱹᱞᱤᱧ ᱟᱞᱮ ᱯᱮ ᱵᱚᱭᱦᱟ ᱵᱟᱝᱠᱷᱟᱱ ᱫᱚ ᱫᱟᱹᱭ ᱟᱨ ᱵᱷᱟᱹᱴᱤᱭᱟᱹ ᱩᱱᱤ ᱫᱚ ᱵᱷᱟᱹᱴᱤᱭᱟᱹ ᱫᱟᱹᱲᱤ ᱱᱟᱦᱟᱜ ᱵᱷᱟᱹᱴᱤᱭᱟ ᱟᱡ ᱫᱚ ᱠᱷᱟᱹᱞᱤ ᱯᱟᱹᱣᱨᱟᱹᱭ ᱥᱟᱱᱟᱭᱟ
speed of a train is 72 kilometer per hour and its cover a man and
ᱥᱤᱢ ᱯᱟᱹᱣᱨᱟᱹ ᱥᱟᱱᱟᱭᱟ ᱟᱨ ᱡᱟᱦᱟᱸ ᱛᱟᱭ ᱫᱚᱨᱢᱟ ᱱᱟᱦᱟᱜ ᱚᱱᱟ ᱫᱚ
its cover
last ᱯᱩᱨᱟᱹ ᱵᱟᱹᱲᱛᱤ ᱞᱮᱠᱟ ᱵᱚᱱᱫᱚ ᱪᱟᱵᱟ
a man in 5 minutes, in
ᱯᱟᱹᱨᱣᱟᱹ ᱦᱟᱺᱰᱤ ᱧᱩ ᱛᱮᱭᱟᱜ ᱫᱚ ᱴᱷᱤᱠ ᱫᱚ ᱵᱟᱭ ᱜᱟᱱᱚᱜᱼᱟ᱾ ᱟᱭᱢᱟ
5 minutes. Find the length of the train. Find
ᱚᱱᱟᱛᱮ ᱜᱤᱫᱽᱨᱟᱹ ᱯᱤᱫᱽᱨᱟᱹ ᱫᱚ ᱵᱟᱭ ᱜᱟᱱᱚᱜᱼᱟ᱾
length of the train.
ᱠᱩᱲᱤ ᱦᱚᱸ ᱚᱱᱠᱟᱜᱮ ᱦᱚᱸ ᱚᱱᱠᱟ᱾
ᱟᱨ ᱢᱤᱫ ᱫᱷᱟᱣ
यह सहज प्रश्न देला, बहुत ही सहज प्रश्न ये देला, ये आसानी से ହେଇଯିବ। Length, speed of a train is 52 kilometer per hour, तो स्पीड ଆମେ ନେବା 72 kilometer per hour and its
ᱤᱧ ᱵᱟᱝ ᱚᱱᱟ ᱢᱟ ᱡᱟᱦᱟᱸ
ᱯᱩᱨᱟᱹ ᱨᱮᱭᱟᱲ ᱜᱮ ᱞᱚᱞᱚ
cover in 5 minute। ମାନେ ଦେଖ, ଏଠି ଆୱାର ଦେଇଛି, ଏଠି ମିନିଟ୍ ଦେଇଛି, ତ ଏଟାକୁ ଆମେ କିଲୋମିଟର ପର ସେକେଣ୍ଡରେ ପରିଣତ କରିଦେବା। ବୁଝିପାରୁଛ ନା ନାହିଁ? ତ ଇଏ ଆମର ସ୍ପିଡଟା 72 କିଲୋମିଟର ପର ଆୱାର ଅଛି, ଇଣ୍ଟୁ ଆମେ 5/18 କରିଦେଲେ ଇଏ ହେଇଯିବ। ଏ କଟିଯିବ, କଟିବ ନା ନାହିଁ? 18 4 ଯା, ତ ଇଏ ହେଲା 20 ମିଟର ପର ସେକେଣ୍ଡ ତାର ସ୍ପିଡ ବାହାରିଲା, ମିଟର ପର ସେକେଣ୍ଡ।
ᱟᱨ ᱜᱟᱱᱚᱜ ᱠᱚᱨᱮᱱᱟᱜ ᱦᱚᱸ
ଆଉ ଟାଇମ୍ କେତେ ଦେଇଛି? ଟାଇମ୍ ଆମର ଦେଇଛି କେତେ?
ᱤᱧ ᱫᱚ
5 ମିନିଟ୍। 5 ମିନିଟ୍ଟାକୁ ଆମେ କରିଦେବା 60 ସେ 300 ସେକେଣ୍ଡ। ସେକେଣ୍ଡ ମାନେ ଆମେ ୟୁନିଟଟାକୁ ସମାନ କରିବାକୁ ପଡ଼ିବ। କ'ଣ ୟୁନିଟଟାକୁ? ତ ଆମେ କ'ଣ ବାହାର କରିବା? Find the length of the train. Length LT ଆମେ ବାହାର କରିବା। ଲେନ୍ଥ ଅଫ୍ the train ଆମେ S into time. Speed ଆମର କେତେ ଅଛି?
ᱠᱩᱲᱤ ᱦᱚᱸ
220 meter per second into time ହେଲା ଆମର 300
ᱟᱢᱜᱮ
ᱵᱷᱟᱹᱵᱤ ᱠᱟᱜ ᱠᱷᱟᱹᱞᱤ ᱛᱮᱢ ᱨᱚᱯᱚᱲᱟ ᱩᱱᱤ ᱫᱚ ᱟᱢ ᱠᱷᱟᱹᱞᱤ ᱛᱮ
ସେକେଣ୍ଡ। ତ ସେକେଣ୍ଡକୁ ସେକେଣ୍ଡ ମାରିଲା, ଇଏ ହେଲା 3 2 ଯା 6, 600 ମିଟର ବା 6 କିମି।
ᱫᱮᱨᱤ ᱛᱮ ᱫᱟᱞᱤᱧ ᱡᱚᱢᱟ ᱛᱷᱚᱲᱟ ᱛᱟᱹᱦᱩ ᱟᱞᱟᱫᱟ᱾
ତ length of the train is 6 କିମି। ବୁଝ, ଆମକୁ ଏଠି ବହୁତ ହି ଜିନିଷ ଧ୍ୟାନ ଦେବାକୁ ପଡ଼ିବ। That is why practice is very important. ଆମକୁ କନସେପ୍ଟ ଜଣାଥିଲେ ବି ଆମର ଯେଉଁ କନଭର୍ଟିଂ ମ୍ୟାଥମେଟିକ୍ସ କାଲକୁଲେସନର ଫାଷ୍ଟ, ତ ସେଥିପାଇଁ ହେଲା ଆମକୁ କାଲକୁଲେସନଟାକୁ ବହୁତ ଫାଷ୍ଟ କରିବାକୁ ପଡ଼ିବ। ଫାଷ୍ଟ କରିବା ପାଇଁ ଗୋଟେ ହିଁ ରାସ୍ତା, that is Practice more and more. ବୁଝିପାରୁଛ ନା ନାହିଁ? ତ ଆମର ଯେଉଁ ଲେନ୍ଥ ଅଫ୍ the train କେତେ ହେଲା? 6 kilometer length of the train. ବୁଝିପାରୁଛ ନା ନାହିଁ?
ᱵᱟᱠᱷᱟᱱ ᱫᱚ ᱟᱢ ᱮᱴᱟᱜ ᱮᱴᱟᱜ ᱮᱢ ᱵᱮᱵᱚᱦᱟᱨ ᱠᱷᱟᱱ ᱦᱩᱭᱩᱜᱼᱟ᱾
ସେମିତି ଆଉ ଗୋଟେ କ୍ୱେଶ୍ଚିନ୍ ଆମେ କରିବା,
ᱧᱮᱞ ᱵᱟᱲᱟ ᱦᱚᱪᱚ ᱠᱚᱣᱟ᱾
କ୍ୱେଶ୍ଚିନ୍ ନମ୍ବର କରିବା ଆଉ ଗୋଟେ କ୍ୱେଶ୍ଚିନ୍ ନମ୍ବର 2। କନସେପ୍ଟଟା ଜାଣିଲେ ଆମେ ସବୁ କ୍ୱେଶ୍ଚିନ୍ ଆସାନୀ ସେ କରିପାରିବା, କିଛି ଅସୁବିଧା ନାହିଁ। କ୍ୱେଶ୍ଚିନ୍ ନମ୍ବର 2, ସେ କହିଲା a train cross a 160 meter long platform. A
ଚାଲାକ ନା।
train crosses a 160 meter long platform in 20 second, in platform in 20 second, and a 120 meter long platform in and a 120 meter platform
ଚାଲାକ ᱠᱷᱟᱱ ᱫᱚ ᱚᱠᱟ ᱠᱚᱨᱮ ᱵᱤᱱ ᱧᱟᱢᱟ?
ᱛᱟᱦᱮᱸ ᱠᱚᱜ ᱜᱮᱭᱟ ᱥᱩᱠᱨᱚ
in 19 second.
ᱚᱠᱚᱭ ᱛᱤᱱᱟᱹᱜ ᱚᱠᱟ ᱞᱮᱠᱟ ᱡᱚᱢ
19 second ରେ ଆଉ ଗୋଟେ 20 second ରେ କଭର କରୁଛି। Find the speed and length of the train.
ᱵᱮᱨᱮᱞ ᱠᱚ ᱡᱚᱢ ᱥᱟᱱᱟ ᱦᱟᱱᱮ ᱦᱟᱸᱰᱮ ᱛᱟᱭ ᱵᱟᱹᱬᱥᱤ
Find speed and length of train.
ᱟᱨ ᱡᱤᱞ ᱢᱟ ᱥᱚᱯᱛᱟ ᱯᱚᱨᱮ ᱢᱤᱫᱴᱟᱝ ᱡᱤᱞ
ଦେଖ, ଆମେ ଏବେ ହିଁ ଗୋଟେ କନସେପ୍ଟ ଜାଣିଲେ, ଗୋଟିଏ ରେଳଗାଡ଼ି ଯଦି ଗୋଟେ ପ୍ଲାଟଫର୍ମକୁ ଅତିକ୍ରମ କରୁଛି, ତାହେଲେ ମାନେ ନିଜର ଦୈର୍ଘ୍ୟ ସହିତ ସେ ରେଳଗାଡ଼ିର ଦୈର୍ଘ୍ୟ ବି ସେ ଅତିକ୍ରମ କରୁଛି। ତ ନିଜର ଦୈର୍ଘ୍ୟ ସବୁବେଳେ କ'ଣ ରହିବ ନା କନଷ୍ଟାଣ୍ଟ ରହିବ। ମନେକର ଆମେ length of train is x meter something else. ତାହେଲେ ଫାର୍ଷ୍ଟ କଣ୍ଡିସନକୁ ଦେଖିବା, କଣ୍ଡିସନ 1। କଣ୍ଡିସନ 1 କୁ ଆମେ ଯିବା। କଣ୍ଡିସନ 1 ରେ କ'ଣ ଅଛି? 160 meter platform, 160 meter platform ମିଶାଣ ରେଲର ନିଜର ଦୈର୍ଘ୍ୟ ହେଲା x meter.
ᱟᱞᱮ ᱦᱚᱸ
ଇଏ ହେଲା 160 ମିଟର କୁ ପ୍ଲାଟଫର୍ମ କୁ ସେ ଅତିକ୍ରମ କରୁଛି, ଏତିକି ଡିଷ୍ଟାନ୍ସ କୁ ସେ ଅତିକ୍ରମ କରୁଛି କେତେରେ ନା 20 ସେକେଣ୍ଡ।
ᱜᱚᱭᱴᱷᱟ ᱛᱚ
ସିମିଲାରଲି ସେ କହିଲା ଆଉ ଗୋଟେ ପ୍ଲାଟଫର୍ମ ଯୋଉଟାର ଲେନ୍ଥ ହେଲା 120 ମିଟର, ସେ 120 meter platform plus x meter platform, x ଟା ନିଜର ଲେନ୍ଥଟା, ଲେନ୍ଥ ଅଫ ଟ୍ରେନ୍ କୁ ସେ ଅତିକ୍ରମ କରୁଛି 19 ସେକେଣ୍ଡ।
ᱩᱱᱟᱹᱜ ᱵᱤᱨᱟᱴ ᱢᱚᱴ ᱦᱚᱲ ᱠᱟᱰᱟ ᱞᱮᱠᱟ ᱦᱚᱲ ᱢᱮᱱᱟᱜᱼᱟ ᱛᱤᱱᱟᱹᱜ
ତାହେଲେ ସିଏ କ'ଣ କହୁଛି?
ᱤᱧ ᱢᱮᱛᱟᱭ ᱠᱟᱹᱱᱟᱹᱧ ᱰᱟᱺᱜᱩᱣᱟᱹ ᱨᱮ ᱡᱟᱦᱟᱸ
ଫାଇଣ୍ଡ ଦି ସ୍ପିଡ, ସ୍ପିଡଟା ବାହାର କରିବା ପାଇଁ କହୁଛି ଏବଂ ଆମର
ᱰᱟᱺᱜᱩᱣᱟᱹ ᱡᱚᱠᱷᱚᱱ ᱚᱱᱟ ᱰᱟᱺᱜᱩᱣᱟᱹ ᱨᱮ ᱢᱤᱫ
ଲେନ୍ଥ ଅଫ the train ସେ ବାହାର କରିବା ପାଇଁ କହୁଛି। ବୁଝିପାରୁଛ ନା ନାହିଁ?
ᱫᱟᱬᱟ
ସମସ୍ତେ ପଜ୍ କର, ପଜ୍ କରି କର, ତାପରେ ଆମେ କରିବା। ପଜ୍ କରି କଲ, ଏବେ ଆମେ କରିବା। ଦେଖ, ଯଦି 160 ମିଟର ଲେନ୍ଥର ଗୋଟେ ପ୍ଲାଟଫର୍ମକୁ 20 ସେକେଣ୍ଡରେ ଯାଉଛି, 120 ମିଟର ଲେନ୍ଥର ପ୍ଲାଟଫର୍ମକୁ 19 ସେକେଣ୍ଡ ଯାଉଛି, ତ ଏଇଟା ମୋଟାମୋଟି ଜଣା ପଡ଼ିଯାଉଛି ଯେ ଆମେ ଯଦି ଏଇ ଇକ୍ୱାଲ୍ ଲେନ୍ଥଟାକୁ ଆମେ ପ୍ଲାଟଫର୍ମ ଲେନ୍ଥକୁ ମାଇନସ୍ କରିଦେବା, ତାହେଲେ ଆମର ଏକ୍ସେସ୍ କଟିଯିବ। ବୁଝିପାରୁଛ ନା ନାହିଁ? ତ ଇଏ କଟିଗଲା, ଇଏ ବି କଟିଯିବ, 40 ମିଟର ହେଲା। କେତେ ମିଟର? 40 ମିଟର। ଇଏ ମାଇନସ୍ କରିଯିବ ସେକେଣ୍ଡ, ଇଏ 1 ସେକେଣ୍ଡ, ମାନେ 1 ସେକେଣ୍ଡରେ ସେ 40 ମିଟର ସ୍ପିଡରେ ତାର ମାନେ ଆମର ଯେଉଁ ସ୍ପିଡଟା ବାହାରିଲା, ସିଏ ବାହାରିଲା 40 ମିଟର ପର ସେକେଣ୍ଡ। ବୁଝିପାରୁଛ ନା ନାହିଁ? ଦେଖ, ଇଏ ପ୍ରାକ୍ଟିସ୍ କରୁ କରୁ ହିଁ ଆମକୁ ଇଜି ଲାଗିବ, ଏମିତି ନର୍ମାଲ ସିଧାସଳଖ ଲାଗିବନି, କାଲକୁଲେସନ୍ ହେବନି। ତ ସ୍ପିଡ ଆମର 40 ମିଟର ପର ସେକେଣ୍ଡ, ସ୍ପିଡ ଯଦି 40, ତ ଆମର ସ୍ପିଡ 40 ହେଲେ ଆମର ବାହାରିଯିବ କ'ଣ? ସ୍ପିଡ 40 ହେଲା। ଏବେ ଆମର ବାହାର କରିବା କାହାକୁ? ଲେନ୍ଥ ଅଫ୍ the ଟ୍ରେନ୍କୁ ହେଲା। ଇଏ ହେଲା ଟାଇମ୍, ଇଏ ହେଲା ଟାଇମ୍। ତ ଏଠି ଆମେ ବାହାର କରିବା ଲେନ୍ଥ ଅଫ୍ the train, ମାନେ ଏକ୍ସକୁ ଯଦି ବାହାର କରିବା, 160 meter plus x meter is equal to ଆମର 20 second time, 20 second, 20 second ଯାଉଛି। ତ ତାହେଲେ ଆମର ଇଏ ହେଲା ଆମର ଲେନ୍ଥ, ଇଏ ହେଲା length of the train, length of the train, ଇଏ ହେଲା ଆମର ସେକେଣ୍ଡ ଟାଇମ୍, ଇଏ ହେଲା ଆମର ଟାଇମ୍। ଆଉ ସ୍ପିଡ ଆମର ଜଣା ଅଛି, ସ୍ପିଡ ଜଣା ଅଛି କେତେ? 40 meter per second, 40 meter per second speed ଜଣା ଅଛି, ଟାଇମ୍ ଜଣା ଅଛି। ଆମର ଲେନ୍ଥ, ଟୋଟାଲ ଲେନ୍ଥ ବାହାରିଯିବ ଯେ 40 meter per second into 20 second। ତ ସେକେଣ୍ଡକୁ ସେକେଣ୍ଡ ମାରିଲା, 800 meter, 800 meter। ତ ଟୋଟାଲ ଲେନ୍ଥ ହେଲା 800 ମିଟର। ଆଉ ଯଦି ୟାର ଲେନ୍ଥ 160, ତାହେଲେ ୟାର ଯଦି 160 ମାଇନସ୍ କରିଦେବା, ତ 800 ମାଇନସ୍ 160, ତ ଆମର ଏକ୍ସର ମୂଲ୍ୟ ବାହାରିଯିବ, ହଁ ନା ନାଇଁ? ତ ଇଏ ହେଲାକୁ 0 10 6 4,
10-20 ᱴᱟᱠᱟᱧ ᱧᱟᱢ ᱧᱚᱜ ᱠᱷᱟᱡ
ଆଉ ଇଏ ହେଲା 1 ରହିଲା 7 1 6, 600, 640 meter. ତ ଲେନ୍ଥ ଅଫ୍ the train ଯୋଉଟା ଇଏ ହେଲା 640 ମିଟର। ଏମିତି କୌଣସି ନ୍ୟୁମେରିକାଲ୍ସକୁ ଆମେ କରିପାରିବା, but practice is very important. ବୁଝିପାରୁଛ ନା ନାହିଁ? ଧନ୍ୟବାଦ।